ଆପଣମାନେ ଦେଖିପାରୁଛନ୍ତି, ଥାଲାପତି ବିଜୟଙ୍କର ଜନନେତା ରିଲିଜ୍ ହେବାର ଥିଲା କେବେ? ଜାନୁଆରୀ 9 ତାରିଖ। କିନ୍ତୁ ସିଏ ଟିକେ ଡରିଗଲେ, ଡରିକି ହଟିଗଲେ। ହଟିଯିବା ପଛର ମୁଖ୍ୟ କାରଣ ହେଉଛି ରାଜା ସାହେବ ଫିଲ୍ମ ଦେଖିବା ପରେ ମୁଁ 100% ସିଓର, 2 ଦିନରୁ ହିଁ ଲୋକମାନେ ହଟିବା ଆରମ୍ଭ କରିବେ। ଆପଣମାନେ ମୋତେ ଦେଖିପାରୁଥିବେ, ଅତି ଭୟଙ୍କର ମୁଁ ଦେଖାଯାଉଛି କି ନାହିଁ, କିନ୍ତୁ ରାଜା ସାହେବ ଫିଲ୍ମ ଦେଖିଲା ପରେ ଆପଣମାନେ ଚିନ୍ତା କରିବେ, ଏବେ ଭୂତ କାହିଁ, ଆରେ କମେଡ଼ି କାହିଁ, ଖୋଜି ବୁଲିବେ। ପୁରା ସସ୍ପେନ୍ସ ଆଜ୍ଞା, ସସ୍ପେନ୍ସ। ଭୂତକୁ ଖୋଜିବେ, କମେଡ଼ିକୁ ଖୋଜିବେ, କିଛି ପାଇବେନି। ଅଯଥା ଯାଆନ୍ତୁନି। 150 ଟଙ୍କିଆ ଟିକେଟକୁ 170 ଟଙ୍କାରେ ଦେଖିଲି, ଖର୍ଚ୍ଚ କରିକି ଗଲି, ଦେଖିଲା ବେଳକୁ ବର୍ବାଦ ହେଇଗଲା। ଜମାରୁ ଯାଆନ୍ତୁନି ରାଜା ସାହେବ, ବର୍ବାଦ ହେଇଯିବ। ଆଶ୍ଚର୍ଯ୍ୟ ଲାଗୁଛି, ଏତେ super duper bumper hit film ଦେଲା ପରେ କାହିଁକି କେଜାଣି ପ୍ରଭାସଙ୍କର ଫିଲ୍ମ ସିଲେକ୍ସନ୍ ଏତେ ବାଜେ। ଜମାରୁ ଯାଆନ୍ତୁନି, ଅଯଥା ଟଙ୍କା ବର୍ବାଦ ହେଇଯିବ।